ନମସ୍କାର।
ଆହା ହା ହା।
ଆରେ ପଟିଆ, ଧର ଦେଲୁ, ଧର ଦେଲୁ।
ଧର, ଟିକେ ଟିକେ ଧର ହେ। ଆହା ହା, ଓହ୍ଲ, ଟିକେ ଓହ୍ଲ। ବାପା, ତୁ କିରେ?
ଓ ଭାଇ।
ହଁ।
ଆଉ କଣ ଟ୍ରଙ୍କ ଫଙ୍କ ଧରି କୁଆଡେ ବାହାରିଲଣି?
ଆଉ କହନି ଭାଇ, ଦୁଃଖ କଥା, ଆଉ ରହିହବନି। ଏଇ ଯୋଉ ବାକି ବକର ହେଇଯାଇଛି। ଟିକେ ସୁରାଟ ପଳେଇ ଗଲି ବାହାରିଛି ଆଉ।
ବାକି ହେଇଯାଇଛ?
ହଁ, କଣ କରିବା ଭାଇ, ଏଇ ଯୋଉ ଈଶ୍ୱର ଆବାସ ଆଇଲା, ଲକ୍ଷେ 30, 7 ଲକ୍ଷ ଖର୍ଚ୍ଚ କରିଛି।
ହଁ ହଁ
ହେଲେ ଛାତଟା ପଡିଛି ସିନା, ପ୍ଲାଷ୍ଟର କି ଆଉ କିଛି ହେଇନି। ସେଇଥିପାଇଁ ଭାବୁଛି ସୁରାଟ ଯିବି।
ହଁ ଭାଇ।
ହଁ।
ଆଉ ତମ ପରା କଣ ବାହାଘର ବି ହେଇଥିଲା?
ନାଇଁ ମ, ଏଇ ବାହାଘର ଆଗୁଆ ଟିକେ ହେବ ବୋଲି ତା ଗ୍ରୁପ ଟିକେ କରି ପକେଇଛି। ହଉ, ଯେତେବେଳେ ଫାଇନାଲ ହେଇଯାଇଛି, ମାଇକିନାଠୁ ଆଧାର କାର୍ଡ, ରେସନ କାର୍ଡ ସବୁ ଧରିକି ପଳେଇ ଆଇଲି। ଏଇ ଆମ ଗାଁରେ ଯୋଉ ମାଇକିରେ ଖୋଲୁଛନ୍ତି ଗ୍ରୁପ, ଗ୍ରୁପ କରିକି 3-4 ଲକ୍ଷ ଲୋନ କରିଯାଇଛି।
ହଁ ହଁ
ବାହାଘର ପରେ ଚଉଠି ଅଧାରେ ଆସିକି ସବୁ ଠକ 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 କଲେ। କଣ କରିବି?
ଆଉ ସମ୍ଭାଳି ହେଲାନି ଆଉ।
ଆଉ ସମ୍ଭାଳି ହେଲାନି, ଅଷ୍ଟମଙ୍ଗଳା ବାସିରୁ ବାହାରୁଛି ସୁରାଟ।
ତମ ସ୍ତ୍ରୀ କଣ ଆସିବ?
ହଁ, ଆସିବ। କୁଆ ଗଲା କେଜାଣି?
ଆସିଲେ ଆସିଲେ ଟିକେ କହି ବୁଝିକି ଯିବ ବୋଧେ ଆଉ।
ହଁ, ଆସୁ। କୁଆଡେ ଗଲା ଏତେବେଳେ? ଟ୍ରେନରେ ବାହାରି ପଡିବ।
ଏଇଠି ଓ ଭାଇ, କଣ ବଡ କାମ କରୁନି କି?
ତମକୁ ପୋଲିଓ ହେଇଛି କି?
ଆଉ କଣ୍ଟ୍ରୋଲ ରହୁନି। ଆଉ ମୁଁ ତ ଏବେ ସୁରାଟ ଯାଉଛି, ଆଉ କଣ ତ।
ହଇ ଯେ, ତମେ ତ ସୁରାଟ ପଳେଇବ, ମୁଁ କେମିତି ଏକଲା ରହିବି?